ରାଉରକେଲା ସହରରେ ଦୁଇ ଜଣ ନାବାଳିକା ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କଲା ସେକ୍ଟର-19 ଥାନା ପୋଲିସ। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି ସେକ୍ଟର-9 ଥାନା ପୋଲିସ। ରାଉରକେଲା ସହରରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେକ୍ଟର-19 ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା।
ସେକ୍ଟର-19 ରାଉରକେଲାରେ ଗତକାଲି ଏକ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଥିଲା। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଏଇ କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ସେଇ ଜଣେ ଅଭିଯୁକ୍ତ ଦୁଇ ଜଣ ନାବାଳିକାଙ୍କୁ ତା ନିଜ ଘରକୁ ନେଇ ତାଙ୍କ ସହିତ ଏଭଳି କାମ କରିଥିବାର ଅଭିଯୋଗ ହେଇଥିଲା ଏବଂ ତାପରେ ତାଙ୍କର ଡାକ୍ତରୀ ମାଇନା ହେଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଧରି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ରାଉରକେଲା ସହରରେ ଦୁଇ ଜଣ ନାବାଳିକା ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କଲା ସେକ୍ଟର-19 ଥାନା ପୋଲିସ। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି ସେକ୍ଟର-9 ଥାନା ପୋଲିସ। ରାଉରକେଲା ସହରରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେକ୍ଟର-19 ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା।
ସେକ୍ଟର-19 ରାଉରକେଲାରେ ଗତକାଲି ଏକ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଥିଲା। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଏଇ କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ସେଇ ଜଣେ ଅଭିଯୁକ୍ତ ଦୁଇ ଜଣ ନାବାଳିକାଙ୍କୁ ତା ନିଜ ଘରକୁ ନେଇ ତାଙ୍କ ସହିତ ଏଭଳି କାମ କରିଥିବାର ଅଭିଯୋଗ ହେଇଥିଲା ଏବଂ ତାପରେ ତାଙ୍କର ଡାକ୍ତରୀ ମାଇନା ହେଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଧରି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ରାଉରକେଲା ସହରରେ ଦୁଇ ଜଣ ନାବାଳିକା ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କଲା ସେକ୍ଟର-19 ଥାନା ପୋଲିସ। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି ସେକ୍ଟର-9 ଥାନା ପୋଲିସ। ରାଉରକେଲା ସହରରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେକ୍ଟର-19 ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା।
ସେକ୍ଟର-19 ରାଉରକେଲାରେ ଗତକାଲି ଏକ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଥିଲା। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଏଇ କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ସେଇ ଜଣେ ଅଭିଯୁକ୍ତ ଦୁଇ ଜଣ ନାବାଳିକାଙ୍କୁ ତା ନିଜ ଘରକୁ ନେଇ ତାଙ୍କ ସହିତ ଏଭଳି କାମ କରିଥିବାର ଅଭିଯୋଗ ହେଇଥିଲା ଏବଂ ତାପରେ ତାଙ୍କର ଡାକ୍ତରୀ ମାଇନା ହେଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଧରି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।